ସ୍ୱାଧୀନତା ମଣିଷର ଜନ୍ମସିଦ୍ଧ ଅଧିକାର। ପରାଧୀନତାର ଅଭିଶପ୍ତ ଜୀବନ ଜିଉଁଥିବା ଲୋକଟିଏ ହିଁ ବୁଝିପାରେ ଏହାର ପ୍ରକୃତ ମୂଲ୍ୟ କେତେ। ପରାଧୀନତା ବେଡ଼ିରେ ଅଣନିଶ୍ୱାସୀ ହୋଇପଡ଼ିଥିବା ମଣିଷ ଯେତେବେଳେ ସ୍ୱାଧୀନତା ଦାବି କରେ, ସେତେବେଳେ ଆରମ୍ଭ ହୁଏ ସଂଗ୍ରାମ। ମୁକ୍ତିର ଆନନ୍ଦ ପାଇଁ ବଳି ଦେବାକୁ ପଛାଏ ନାହିଁ ସେ। ସ୍ୱାଧୀନତା ସଂଗ୍ରାମର ଲହୁଲୁହର ଇତିହାସ ହିଁ ଏମିତି। 200 ବର୍ଷ ବ୍ରିଟିଶ ଶାସନର ଶୃଙ୍ଖଳ ଛିଡ଼େଇବାକୁ ଭାରତବାସୀଙ୍କୁ ଲାଗିଯାଇଥିଲା ଅନେକ ବର୍ଷ। ଭାରତ ସ୍ୱାଧୀନ ହୋଇଛି। ଆଉ ଦିନ କେଇଟା ପରେ ଦେଶ ପାଳିବ ସ୍ୱାଧୀନତା ଦିବସ। ହେଲେ କେବଳ ଭାରତ ନୁହେଁ, ଅନ୍ୟ ପାଞ୍ଚ ଦେଶ ମଧ୍ୟ ଏହି ଦିନ ବାରିଥିଲେ ସ୍ୱାଧୀନତାର ସ୍ୱାଦ। 1945 ଅଗଷ୍ଟ 15ରେ ଜାପାନଠାରୁ ସ୍ୱାଧୀନତା ଲାଭ କରିଥିଲା ଦକ୍ଷିଣ କୋରିଆ। ଏହା ପଛରେ ପ୍ରମୁଖ ଭୂମିକା ନିଭାଇଥିଲା ଆମେରିକା ଓ ରୁଷିଆ। ଏହି ଦିବସକୁ ଦକ୍ଷିଣ କୋରିଆବାସୀ ଛୁଟି ଦିନ ଭାବରେ ପାଳନ କରିଥାନ୍ତି। ଏହି ଅବସରରେ ନୃତ୍ୟ ସଙ୍ଗୀତର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଜାପାନ ଶାସନାଧୀନ ଉତ୍ତର କୋରିଆ ମଧ୍ୟ ଅଗଷ୍ଟ 15ରେ ପାଳିଥାଏ ସ୍ୱାଧୀନତା ଦିବସ। ଏହି ଦିବସକୁ ଉତ୍ତର କୋରିଆରେ ଜନସାଧାରଣ ଜାତୀୟତା ଦିବସ ଭାବେ ପାଳନ କରାଯାଏ। ଦେଶର ସ୍ୱାଧୀନତା ଦିବସକୁ ସ୍ମରଣୀୟ କରିବାକୁ ଏହି ଦିନ ଅନେକ ବିବାହ ବନ୍ଧନରେ ଆବଦ୍ଧ ହେବା ପରମ୍ପରା ପ୍ରଚଳିତ। 1971 ଅଗଷ୍ଟ 15ରେ ବ୍ରିଟିଶ ଶାସନରୁ ନିଜକୁ ମୁକ୍ତ ଘୋଷଣା କରିଥିଲା ଆରବୀୟ ଦେଶ ବାହାରିନ୍। ଯଦିଓ ଏଠାରୁ 1960 ପରବର୍ତ୍ତୀ ସମୟରୁ ହିଁ ବ୍ରିଟିଶ ସେନା ବାହିନୀର ଅପସାରଣ ଆରମ୍ଭ ହୋଇଯାଇଥିଲା, ତଥାପି ଅଗଷ୍ଟ 15ରେ ହିଁ ବ୍ରିଟେନ ଓ ବାହାରିନ୍ ମଧ୍ୟରେ ସ୍ୱାଧୀନତାର ଚୁକ୍ତି ହୋଇଥିଲା। ତେବେ ବାହାରିନ୍ ନିଜର ନ୍ୟାସନାଲ ହଲିଡେ ଅଗଷ୍ଟ 16ରେ ପାଳନ କରେ। ଏହି ଦିନ ବାହାରିନ୍ ଶାସକ ଇସା ବିନ୍ ସଲମାନ ଅଲ୍ ଖଲିଫାଙ୍କୁ ଶାସନ ଗାଦି ମିଳିଥିଲା। 1880ରୁ ଫ୍ରାନ୍ସ ଅଧୀନ ହୋଇ ରହିଥିଲା ଆଫ୍ରିକୀୟ ରାଷ୍ଟ୍ର କଙ୍ଗୋ। କଙ୍ଗୋବାସୀ ଦାବି ଆଗରେ ଶେଷରେ ଫ୍ରାନ୍ସକୁ ମଥାନତ କରିବାକୁ ପଡ଼ିଥିଲା। ଦୀର୍ଘ ଦିନର ସଂଗ୍ରାମ ପରେ 1960 ଅଗଷ୍ଟ 15ରେ କଙ୍ଗୋକୁ ମିଳିଥିଲା ସ୍ୱାଧୀନତା। ଏଥିପୂର୍ବରୁ ଏହି ଦେଶ ଫ୍ରାନ୍ସ କଙ୍ଗୋ ନାମରେ ପରିଚିତ ଥିଲା। 1903ରେ ଏହାକୁ ମିଡିଲ୍ କଙ୍ଗୋ ଏବଂ ସ୍ୱାଧୀନତା ହାସଲ କରିବା ପରେ ଏହାର ନାମ ରଖାଯାଇଥିଲା ରିପବ୍ଲିକ୍ ଅଫ୍ କଙ୍ଗୋ। ପୃଥିବୀର କ୍ଷୁଦ୍ର ରାଷ୍ଟ୍ରମାନଙ୍କ ମଧ୍ୟରେ ଲିକ୍ଟେନଷ୍ଟାଇନ୍ ଅନ୍ୟତମ। ଏହି ଦେଶ 1866 ଅଗଷ୍ଟ 15ରେ ଜର୍ମାନୀଠାରୁ ସ୍ୱାଧୀନତା ହାସଲ କରିଥିଲା। ତେବେ 1940 ଅଗଷ୍ଟ 15ରୁ ଲିକ୍ଟେନଷ୍ଟାଇନ୍ ସ୍ୱାଧୀନତା ଦିବସ ପାଳନ କରିଆସୁଛି।